ସେଦିନର ଶ୍ରବଣ କୁମାର, ଯିଏ ଚକ୍ଷୁହୀନ ପିତାମାତାଙ୍କୁ ନିଜ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ। ଆଉ ଆଜି ସେହିଭଳି ଜଣେ ପୁଅ ବାପାଙ୍କ ସମ୍ମାନ ପାଇଁ ନିଜ ଦଳ ବିରୋଧରେ ମଧ୍ୟ ଯିବାକୁ ପଛଘୁଞ୍ଚା ଦେଉନି। ସେହିଭଳି ଜଣେ ପିତୃଭକ୍ତ ପୁଅ ହେଉଛନ୍ତି ବିଧାୟକ ସୌଭିକ୍ ବିଶ୍ୱାଳ, ଯିଏକି ଖାଲି ବାପାଙ୍କ ସମ୍ମାନ କଥା ଭାବନ୍ତି ତାହା ନୁହେଁ, ବରଂ ବାପାଙ୍କ କଷ୍ଟ ଯନ୍ତ୍ରଣାକୁ ଅନୁଭବ ବି କରନ୍ତି। ଦୀର୍ଘ ବର୍ଷ ଧରି ବିଜେଡିରେ ରହିଥିବା ବେଳେ ଦଳ ପାଇଁ କରିଥିବା ପରିଶ୍ରମ ଓ ଦଳରୁ ଦୁଇ ଦୁଇ ଥର ବହିଷ୍କାର ହେବାର କଷ୍ଟକୁ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ୍ ବେଶ୍ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ତ ସେ ବାପାଙ୍କ ଏଭଳି ବହିଷ୍କାର ସମୟରେ ବାପାଙ୍କ ସହ ରହିଛନ୍ତି। ଗୋଟେପଟେ ରାଜ୍ୟରେ ରାଜ୍ୟସଭା ନିର୍ବାଚନକୁ ନେଇ ତୁମ୍ବି ତୋଫାନ ଲାଗି ରହିଛି, ଅନ୍ୟପଟେ ସଂତୃପ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ କରିବାରୁ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଛି, ଯାହାକୁ ନେଇ ବିଜେଡି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଭାତ। ଅନ୍ୟପଟେ ପ୍ରଭାତଙ୍କ ପୁଅ ସୌଭିକ୍ ମଧ୍ୟ ବାପାଙ୍କୁ ସମର୍ଥନ କରିବା ସହ ତାଙ୍କ ସହ ରହି ଜଣେ ଆଜ୍ଞାକାରୀ ପୁଅର ପ୍ରମାଣ ଦେଇଛନ୍ତି। ତେବେ ପୂର୍ବରୁ ପ୍ରଭାତ ବିଜେଡିରୁ ପାଇଥିବା ଅସମ୍ମାନ ଓ ଯନ୍ତ୍ରଣା କଥା ବହୁବାର କହିଛନ୍ତି। ଆଉ ଏଥର ଦଳରୁ ବହିଷ୍କାର ପରେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ସୌଭିକଙ୍କ ଗତି କେଉଁଆଡ଼େ ରହିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।